ବିଦାୟୀ ଶତାବ୍ଦୀର ମହତ୍ତମ ଅବଦାନ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ସମାଜରେ ଲେଖକଙ୍କର ପାକ୍ଷିକ ସ୍ତମ୍ଭ ସନ୍ଧାନ ଓ ସଂକେତରେ 5 ଜାନୁଆରୀ 1997ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଊନବିଂଶ ଶତାବ୍ଦୀର ଶେଷ ଦଶକରେ ଶ୍ରୀ ଅରବିନ୍ଦ ବରୋଦା ରାଜ୍ୟର ମହାରାଜା ସାର୍ ସୟାଜୀ ରାଓ ଗାଏକୱାଡ଼ଙ୍କ ବ୍ୟବସ୍ଥା ଅନୁସାରେ ତାଙ୍କ ପ୍ରତିଷ୍ଠିତ କଲେଜରେ ଅଧ୍ୟାପନା କରୁଥିଲେ। ଆଜି ସେ ପ୍ରତିଷ୍ଠାନ ମହାରାଜା ସୟାଜୀରାଓ ବିଶ୍ୱବିଦ୍ୟାଳୟରେ ପରିଣତ। ସମ୍ପ୍ରତି 14 ଡିସେମ୍ବର 1997 ସନ୍ଧ୍ୟାରେ ତହିଁ ଶ୍ରୀ ଅରବିନ୍ଦଙ୍କ ଆବକ୍ଷ ମାର୍ବଲ ପ୍ରତିମୂର୍ତ୍ତି ସ୍ଥାପନ ହେଲା ଏବଂ ତାହା ଉନ୍ମୋଚନ କରିବାର ଅନିର୍ବଚନୀୟ ସୁଯୋଗ ଦିଆଯାଇଥିଲା ଏହି ଲେଖକକୁ। ତଦୁପଲକ୍ଷେ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ଏକ ବିଶେଷ ସମାବେଶରେ ମହାରାଜା ସୟାଜୀ ରାଓଙ୍କ ପଣନାତୁଣୀ ତଥା ବିଶ୍ୱବିଦ୍ୟାଳୟର ଚାନ୍ସେଲର ଡକ୍ଟର ମୃଣାଳିନୀ ଦେବୀ ସଭାପତିତ୍ୱ କରିଥିଲେ। ସ୍ୱାଗତ ଅଭିଭାଷଣ ପଢ଼ିଥିଲେ ଭାଇସ୍ ଚାନ୍ସେଲର ଶ୍ରୀମତୀ ପଦ୍ମା ରାମଚନ୍ଦ୍ରନ। ଭୂମିକାଧର୍ମୀ ଭାଷଣ ଦେଇଥିଲେ ଗୁଜୁରାଟ ରାଜ୍ୟ ଶ୍ରୀ ଅରବିନ୍ଦ ସମିତିର ସଭାପତି ଶ୍ରୀ ଅମ୍ବାପ୍ରେମୀ ସାହା। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରୋ ଚାନ୍ସେଲର ପ୍ରଫେସର ବୀଣା ମିସ୍ତ୍ରୀ। ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଲେଖକ ଦେଇଥିବା ଇଂରାଜୀ ଭାଷଣର ସାରାଂଶ। 100 ବର୍ଷ ତଳେ ଏହିଭଳି ଏକ ସମୟରେ ଆମ ସମ୍ମୁଖରେ ଦଣ୍ଡାୟମାନ ଶତାଧିକ ବର୍ଷର ପୁରୁଣା ଏ ସୁନ୍ଦର ଅଟ୍ଟାଳିକା ଭିତରେ ସେଦିନର ଅଧ୍ୟାପକ ଓ ଛାତ୍ରମାନେ ବିଂଶ ଶତାବ୍ଦୀକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିବେ। ଆଜି ଯେମିତି ଆମେ ବି ଏକ ନୂତନ ଶତାବ୍ଦୀର ପ୍ରତୀକ୍ଷାରେ। ତେବେ ସମ୍ଭବତଃ ସେ ଦିନର ସେ ପ୍ରତୀକ୍ଷା ଥିଲା ଆମ ପ୍ରତୀକ୍ଷା ତୁଳନାରେ ଅଧିକ ଆଶାବାଦୀ। ସେ ଦିନର ଅନେକ ଚିନ୍ତାଶୀଳ ବ୍ୟକ୍ତି ଆଶା କରୁଥିଲେ, ଆଗତ ପ୍ରାୟ ବିଂଶ ଶତାବ୍ଦୀ ଭିତରେ ବିଜ୍ଞାନ, ସ୍ୱାଧୀନତା ଓ ସମାଜବାଦୀ ମାନବିକତା ମଣିଷକୁ ତାର ଆକାଂକ୍ଷିତ ସୁଖ ଶାନ୍ତି ପ୍ରଦାନ କରିବ। ନିଜକୁ ନେଇ ସନ୍ତୁଷ୍ଟ ଓ ଗର୍ବିତ ହେବା ଭଳି ଏକ ମାର୍ଜିତ ଜାତିରେ ପରିଣତ ହେବ ମଣିଷ। ସେ ଦିଗରେ ବିଂଶ ଶତାବ୍ଦୀ ଯେ ଆମକୁ ପ୍ରତାରିତ କରିଛି ତାହା ନୁହେଁ। ବିଜ୍ଞାନ, ସ୍ୱାଧୀନତା, ସମାଜବାଦ ଏ ସମସ୍ତ ବିଭବ ଆମେ ପାଇଛୁ। କିନ୍ତୁ ସେସବୁ ନେଇ ଆମେ ଯଦି କାଲିବାନ ଭଳି ଆଚରଣ କରିଛୁ, ସେ ପାଇଁ ବିଦାୟୀ ଶତାବ୍ଦୀକୁ ଦୋଷ ଦେବା ଅନୁଚିତ। ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକରେ ପ୍ରୋସ୍ପାରୋ ବର୍ବର କାଲିବାନଙ୍କୁ ସଭ୍ୟ କରିବା ମାନସରେ ଭାଷା ଶିଖାଇଛନ୍ତି। କାଲିବାନ ପ୍ରୋସ୍ପାରୋଙ୍କୁ ଯତ୍ପରୋନାସ୍ତି ଗାଳିଗୁଲଜ କରିବାରେ ହିଁ ସେ ଶିକ୍ଷାର ଉପଯୋଗ କରିଛି। ଶ୍ରୀ ଅରବିନ୍ଦ ତାଙ୍କ ଲାଇଫ୍ ଡିଭାଇନ୍ ଗ୍ରନ୍ଥର ପ୍ରଥମରେ ଦର୍ଶାଇଛନ୍ତି, ଚେତନାର ଉଷାକାଳରୁ ଆଜିଯାଏ ମଣିଷ ଭିତରେ ବଳବତ୍ତର ରହିଛି ପାଞ୍ଚ ଗୋଟି ଅଭୀପ୍ସା। ସେ ବାରମ୍ବାର ସେସବୁ ପାଶୋରି ଦେଲେ ବି ସେମାନେ ବାରମ୍ବାର ଫେରିଆସି ତାକୁ ଆନ୍ଦୋଳିତ କରନ୍ତି। ସେସବୁ ଧ୍ୟେୟ ଲକ୍ଷ୍ୟ ହେଲା ଭଗବାନ, ଜ୍ଞାନ ଅର୍ଥରେ ଆଲୋକ, ସ୍ୱାଧୀନତା, ପ୍ରଶାନ୍ତି ଏବଂ ଅମରତ୍ୱ। କିନ୍ତୁ ଯାହା ଦେଖାଯାଉଛି, ଭଗବାନଙ୍କୁ ଖୋଜିବାକୁ ଯାଇ ଆମେ ଧର୍ମାନ୍ଧତାର କ୍ରୀତଦାସ ବନିଛୁ। ଜ୍ଞାନାଲୋକର ସନ୍ଧାନରେ ଆମେ ଜଳ, ସ୍ଥଳ, ନଭ, ଦିଗ୍ଦିଗନ୍ତ ବିଦାରି ପକାଇଛୁ ସତ, କିନ୍ତୁ ଆପଣାର ଅନ୍ତର୍ନିହିତ ଐଶ୍ୱର୍ଯ୍ୟ ପ୍ରତି ଦୃଷ୍ଟି ଦେଇନାହୁଁ। ସ୍ୱାଧୀନତାର ଆଦର୍ଶରେ ଉଦ୍ବୁଦ୍ଧ ମଣିଷ ବିଂଶ ଶତାବ୍ଦୀରେ ସାମ୍ରାଜ୍ୟବାଦ, ଉପନିବେଶବାଦ ଓ ସାମନ୍ତବାଦ ଭଳି ବହୁ ପ୍ରଚଣ୍ଡ ଶୃଙ୍ଖଳରୁ ମୁକ୍ତ ହୋଇଛି, କିନ୍ତୁ ନିଜର ଅହଂ ଓ ଅଜ୍ଞାନତା ଭିତରେ ବନ୍ଦୀ ହୋଇ ରହିଛି। ପ୍ରଶାନ୍ତିର ସନ୍ଧାନରେ ଯାଇ ସେ ଆମୋଦ ପ୍ରମୋଦର ମରୀଚିକା ପଛରେ ଧାଁ ଧପଡ଼ କରିଛି। ଅମୃତତ୍ୱର ଆଶୀର୍ବାଦ ସନ୍ଧାନରେ ଯାଇ ସେ ଯାହା ପାଇଛି, ତାହା ଅଲୋଡ଼ା ଦୀର୍ଘାୟୁ, ବା ନିଃସଙ୍ଗ ଜରାମୟ ବାର୍ଦ୍ଧକ୍ୟର ଅଭିଶାପ। ଏଭଳି ପରିସ୍ଥିତି ମନେ ପକାଇଦିଏ ଇଂଲଣ୍ଡରେ ଶ୍ରୀ ଅରବିନ୍ଦଙ୍କ ସମସାମୟିକ ଏବଂ ତାଙ୍କର ଅଗ୍ରଜ କବି ମନମୋହନଙ୍କ ବନ୍ଧୁ ଓସ୍କାର ୱାଇଲ୍ଡଙ୍କର ଗୋଟିଏ ଛୋଟିଆ କାହାଣୀ। ଯୀଶୁ ତାଙ୍କ ବିଭୂତି ଦ୍ୱାରା ଯେଉଁ ଚମତ୍କାରମାନ ସାଧନ କରିଥିଲେ, ତହିଁରେ ଅନ୍ତର୍ଭୁକ୍ତ ଥିଲା ଜଣେ ଅନ୍ଧ ପ୍ରତି ଚକ୍ଷୁଦାନ, ଜଣେ ରୁଗ୍ଣ ପ୍ରତି ସ୍ୱାସ୍ଥ୍ୟଦାନ ଏବଂ ଏକ ମୃତ କଳେବରରେ ପ୍ରାଣଦାନ। ଦିନେ ରାତିରେ ପୃଥିବୀକୁ ପୁନରାଗମନ କରିଛନ୍ତି ଯୀଶୁ। ବାଟରେ ଯାଉ ଯାଉ ଗୋଟାଏ କୋଠା ଭିତରୁ ସେ କିଛି ବାଦ୍ୟଧ୍ୱନି ଶୁଣି ପଶିଯାଇ ଦେଖୁଛନ୍ତି, ସୁରାପାତ୍ର ହସ୍ତେ ଲୋକଟିଏ ଜଣେ ନର୍ତ୍ତକୀର ଅସଂଯତ ନୃତ୍ୟ ଉପଭୋଗ କରୁଛି। ଯୀଶୁ ଯାଇ ଲୋକଟିକୁ ସ୍ପର୍ଶ କରନ୍ତେ ସେ ଚମକି ଚାହିଁ କହିଲା, "ମୁଁ ଚିହ୍ନୁଛି ତମକୁ। ଏକଦା ମୁଁ ଥିଲି ଅନ୍ଧ, ତମେ ମୋତେ ଦୃଷ୍ଟିଦାନ ଦେଲ। ମୁଁ ଆଉ ମୋ ଦୃଷ୍ଟିଶକ୍ତିର କିଭଳି ଉପଯୋଗ କରନ୍ତି?" ଦୀର୍ଘ ନିଶ୍ୱାସ ଛାଡ଼ି ଯୀଶୁ ସେ ଘରୁ ବାହାରି ଯାଇ ପୁଣି ବାଟ ଚାଲୁଛନ୍ତି, ଦେଖିଲେ ଆଉ ଗୋଟିଏ ଲୋକ ଜଣେ ଯୁବତୀ ପଛରେ ବଡ଼ ଅଭଦ୍ର ରୀତିରେ ଗୋଡ଼ାଉଛି। ଯୀଶୁ ତାକୁ ରୋକିଦେଲେ। ଚମକି ପଡ଼ି ସେ କହିଲା, "ଆଜ୍ଞା, ମୁଁ ଏକଦା ଥିଲି ଗଳିତ ତନୁ ରୁଗ୍ଣ, ତମେ ମୋତେ ଦେଲ ସୁଠାମ ସ୍ୱାସ୍ଥ୍ୟ। ତାକୁ ମୁଁ ଆଉ କିଭଳି ବ୍ୟବହାରରେ ଲଗାନ୍ତି?" ଆଉ ଟିକିଏ ଅଗ୍ରସର ହୋଇ ଯୀଶୁ ପହଞ୍ଚିଲେ ଏକ ସରୋବର ତୀରରେ। ଏକାକୀ ବସି ରହି ଲୋକଟିଏ ଅଶ୍ରୁପାତ କରୁଥିଲା। ଯୀଶୁ ତା କାନ୍ଧରେ ହାତ ରଖନ୍ତେ ସେ ମୁହଁ ତୋଳି ତାଙ୍କୁ ଦେଖି କହିଲା, "ପ୍ରଭୁ, ଏକଦା ମୁଁ ମରିଥିଲି, ତମେ ମୋତେ ପୁନର୍ଜୀବନ ଦେଲ। କାନ୍ଦି କାନ୍ଦି ଜୀବନଟି କ୍ଷୟ କରିବା ବ୍ୟତିରେକେ ଆଉ କରିବାର କ'ଣ ଅଛି?" ଯୀଶୁ ଅତଃପର ଲେଉଟିଗଲେ। ଯଥାର୍ଥ ଚେତନା ବିନା ସବୁ ସୁବିଧା ସୁଯୋଗ ହୋଇପାରେ ଏକ ବିଡ଼ମ୍ବନା ମାତ୍ର। ଓସ୍କାର ୱାଇଲ୍ଡ ଏ ଗଳ୍ପ ଲେଖିବା ବେଳେ ପୃଥିବୀରେ ଦୁଇ ଦୁଇଟା ମହାଯୁଦ୍ଧ ଘଟିନାହିଁ। ମଣିଷର ଯାନ୍ତ୍ରିକ ଓ ବୈଷୟିକ ପ୍ରଗତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନାହିଁ। ତଥାପି ସେ ଯେପରି ଭବିଷ୍ୟତ ମଣିଷର ସବୁ ଥାଇ କିଛି ନାହିଁ ଭାବକୁ, ତା ଭିତରର ଅର୍ଥହୀନତାର ବେଦନାକୁ ଅନୁଭବ କରିପାରୁଥିଲେ। ଆଜି ସେ ଭାବ ଓ ସେ ବେଦନା ଭିନ୍ନ ଭିନ୍ନ ଛଦ୍ମ ରୂପରେ ବିଶ୍ୱବ୍ୟାପୀ ପ୍ରକଟିତ। ତାପରେ କ'ଣ? ଏହି ସଚେତନ ବା ଅଚେତନ ପ୍ରଶ୍ନରେ ଜର୍ଜରିତ ମଣିଷ। ଦିଗ୍ଦର୍ଶନ ଅଭାବରୁ ତା ଭିତରେ ଜୀବନ ପ୍ରତି ଭୀଷଣ ବିରକ୍ତି ଓ ଅସହିଷ୍ଣୁତା। ସେହି ଅବସ୍ଥାର ସୁଯୋଗ ନେଇ ତାକୁ ନିମନ୍ତ୍ରଣ ଜଣାଉଛି ଡ୍ରଗ୍, ତାର ଭୟାବହ ନିଶ୍ଚେତନାପୁରୀ ଭିତରକୁ। ନୈରାଜ୍ୟ, ସନ୍ତ୍ରାସ ଏସବୁ ଦିଗ୍ଭ୍ରଷ୍ଟତାର ହିଁ ଏକ ଏକ ନିର୍ଭୁଲ ଲକ୍ଷଣ। ଏହିଭଳି ଯେଉଁ ବର୍ତ୍ତମାନ ଯେଉଁ ବିକଳ ସାମ୍ପ୍ରତିକ ସ୍ଥିତି, ତାର ବିକଳ୍ପ କ'ଣ? ମଣିଷ ଆଜି ବାସ୍ତବରେ ଯାହା ସାମ୍ନା କରୁଛି, ତାହା ରାଜନୈତିକ, ସାମାଜିକ ବା ସାଂସ୍କୃତିକ ସଙ୍କଟଠୁ ବହୁ ଅଧିକ ଗୂଢ଼ ଏକ ବିବର୍ତ୍ତନଗତ ସଙ୍କଟ, ଚେତନାର ସଙ୍କଟ। ମଣିଷର ଅଭ୍ୟନ୍ତରରେ ସୁପ୍ତ ଏକ ନୂତନ ଚେତନାର ସ୍ଫୁରଣ ବିନା ସେ ସଙ୍କଟରୁ ଉତ୍ତୀର୍ଣ୍ଣ ହେବା ସମ୍ଭବପର ନୁହେଁ। ଶ୍ରୀ ଅରବିନ୍ଦଙ୍କ ନିରୂପିତ ଏ ଦିଗ୍ଦର୍ଶନ ଯଦି ଶିକ୍ଷାବିତ୍ ଓ ଶିକ୍ଷକ କୂଳ ଆଜିର ଓ ଆଗାମୀକାଲିର ବିଦ୍ୟାର୍ଥୀମାନଙ୍କ ଆଗରେ ଉପସ୍ଥାପନ କରିପାରନ୍ତେ, ତେବେ ସମ୍ଭବତଃ ସଞ୍ଚରିତ ହୁଅନ୍ତା ଏକ ନୂତନ ଆଶାର ଆଲୋକ, ଉନ୍ମୋଚିତ ହୁଅନ୍ତା ଜୀବନର ଲକ୍ଷ୍ୟରେ ଇଙ୍ଗିତ ଦେଉଥିବା ଏକ ନୂତନ ଦିଗନ୍ତ, ସମବେତ ଆସ୍ପୃହା ସକାଶେ ପ୍ରସ୍ତୁତ ହୁଅନ୍ତା ଭୂମିକା। ବିଂଶ ଶତାବ୍ଦୀରେ ସଂଗଠିତ ହୋଇଛି ନାନା ଦୁର୍ଘଟଣା, ନାନା ବିଭୀଷିକା। କିନ୍ତୁ ଯଦି କୁହାଯାଏ ଏ ଶତାବ୍ଦୀର ଆଗାମୀ କାଳ ପାଇଁ ମହତ୍ତମ ଅବଦାନ, ମହତ୍ତମ ବାର୍ତ୍ତା ହେଲା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଉପସ୍ଥାପିତ ମଣିଷର ଦିବ୍ୟ ଭବିଷ୍ୟତର ପ୍ରତିଶ୍ରୁତି ବା ଅନ୍ତତଃ ସମ୍ଭାବନା, ତେବେ ତାହା ଅତ୍ୟୁକ୍ତି ହେବ ନାହିଁ।
ପରିଶେଷରେ ଏକ ବ୍ୟକ୍ତିଗତ ସ୍ୱୀକାରୋକ୍ତି ନ ଦେଇ ରହିପାରୁନାହିଁ। ଶ୍ରୀ ଅରବିନ୍ଦ ଏକଦା କାର୍ଯ୍ୟରତ ଥିବା ଏ ମହାନ ବିଦ୍ୟାନୁଷ୍ଠାନରେ 100 ବର୍ଷ ପରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନିମନ୍ତେ ଆପଣମାନେ ଯେକୌଣସି ବିଖ୍ୟାତ ବ୍ୟକ୍ତି ବା ରାଷ୍ଟ୍ରୀୟ ଆସନାଧିପତିଙ୍କୁ ନିମନ୍ତ୍ରଣ କରିପାରିଥାନ୍ତେ। ତାହା ନ କରି ମୋତେ ଡକାଯିବାରୁ ମୁଁ ସଙ୍କୋଚ ଅନୁଭବ କରୁଥିଲି। କିନ୍ତୁ ଏହି ବିଦଗ୍ଧ ପରିବେଶରେ ଏହି ମୁହୂର୍ତ୍ତରେ ମୋର ହୃଦବୋଧ ହେଉଛି, ହିମାଳୟ ଶିଖରରୁ ଦୃଷ୍ଟିପାତ କଲେ ଉତ୍ତୁଙ୍ଗ ପ୍ରାସାଦ ଓ କୁଡ଼ିଆର ଉଚ୍ଚତା ଯେପରି ସମାନ, ଶ୍ରୀ ଅରବିନ୍ଦଙ୍କ ସ୍ତରରୁ ଦେଖିଲେ ସେମିତି ଯୋଗ୍ୟ, ସୁଯୋଗ୍ୟ, ଅଯୋଗ୍ୟରେ କିଛି ତାରତମ୍ୟ ନାହିଁ କି କିଏ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲା ସେଥିରେ ତାଙ୍କ ଗୌରବର ହ୍ରାସ ବୃଦ୍ଧି ନାହିଁ। କୁଳପତି ମହୋଦୟଙ୍କ ସହ ଗପସପ ହେବା ଭିତରେ ସେ ମୋର ଅନେକ ଲେଖାର ସମ୍ବେଦନଶୀଳ ପାଠିକା ବୋଲି ଜାଣି ଆନନ୍ଦିତ ହୋଇଥିଲି। ତାଙ୍କ ସ୍ୱାଗତ ଭାଷଣରେ ସେ ପୁଣି ମୁଁ କେତୋଟି ପୁରସ୍କାର ପାଇଥିବା କଥା ବି ଉଲ୍ଲେଖ କଲେ। କିନ୍ତୁ ବିନା ଦ୍ୱିଧାରେ ସ୍ୱୀକାର କରିବି, ଆପଣମାନେ ମୋତେ ଯେଉଁ ସୁଯୋଗ ଆଜି ଦେଲେ, ତାହାଠୁଁ ଭଳି ମହତ୍ତ୍ୱପୂର୍ଣ୍ଣ ପୁରସ୍କାର ମୁଁ ଆଶା କରିନପାରେ।